ଭୂତ ନାଁରେ ବୀମା ଟଙ୍କା ଉଠାଇ ଧରାପଡ଼ିଲେ ଏଲ୍ଆଇସି ଏଜେଣ୍ଟ। 1 କୋଟି 18 ଲକ୍ଷ ଟଙ୍କା ଠକେଇ ମାମଲାରେ ଏଲ୍ଆଇସି ଏଜେଣ୍ଟ କବିରାଜ ବେହେରାଙ୍କୁ ଗିରଫ କରିଛି ଇଓଡବ୍ଲୁ। ତେବେ ପୁରୀ ଜିଲ୍ଲା ଝାଡ଼କଟାର କବିରାଜ ବେହେରାଙ୍କୁ ଗିରଫ କରାଯାଇଛି। କବିରାଜଙ୍କୁ ଆଜି ଖୋର୍ଦ୍ଧା ଏସଡିଜେଏମ କୋର୍ଟରେ ହାଜର କରାଯିବ। ମୃତ ବ୍ୟକ୍ତିଙ୍କ ନାଁରେ ବୀମା କରି ଟଙ୍କା ଉଠାଉଥିଲେ କବିରାଜ। ଏଭଳି ସାଂଘାତିକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଟଙ୍କା ଉଠାଇ ଧରାପଡ଼ିଛନ୍ତି ଏଲ୍ଆଇସି ଏଜେଣ୍ଟ। 1 କୋଟି 18 ଲକ୍ଷ ଟଙ୍କା ଠକେଇ ମାମଲାରେ ଏଲ୍ଆଇସି ଏଜେଣ୍ଟ ଯିଏ ହେଉଛନ୍ତି କବିରାଜ ବେହେରା, ତାଙ୍କୁ ଗିରଫ କରିଛି ଇଓଡବ୍ଲୁ। ପୁରୀ ଜିଲ୍ଲା ଝାଡ଼କଟାର କବିରାଜ ବେହେରାଙ୍କୁ ଗିରଫ କରାଯାଇଛି। ଆଜି ଖୋର୍ଦ୍ଧା ଏସଡିଜେଏମ କୋର୍ଟରେ ତାଙ୍କୁ ହାଜର କରାଯିବ। ମୃତ ବ୍ୟକ୍ତିଙ୍କ ନାଁରେ ବୀମା କରି ଟଙ୍କା ଉଠାଉଥିଲେ କବିରାଜ। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅରୁଣ, ଇଏ ଗୋଟେ ସାଂଘାତିକ ଅଭିଯୋଗ ଆସୁଛି ଏଲ୍ଆଇସି ଏଜେଣ୍ଟଙ୍କ ବିରୋଧରେ। କ'ଣ ପୁରା ମାମଲା, ଅପଡେଟ୍ କ'ଣ?
ସୋନାଲି, ଦେଖନ୍ତୁ, ମୃତ ବ୍ୟକ୍ତିକୁ ଜୀବିତ ଦେଖାଇ ଜଣେ ଏଲ୍ଆଇସି ଏଜେଣ୍ଟ କିଭଳି ଷଡଯନ୍ତ୍ର କରିଥିଲା, ତାର ପର୍ଦ୍ଦାଫାଶ କରିଛି ଅର୍ଥନୈତିକ ଅପରାଧ ଶାଖା, ଯିଏକି ଏଲ୍ଆଇସି ଏଜେଣ୍ଟ କବିରାଜକୁ ଗିରଫ କରିଛି। ଗିରଫ କଲା ପରେ ଅଧିକ ପଚରାଉଚରା କରୁଛି। ଯିଏକି ଏଲ୍ଆଇସି ଏଜେଣ୍ଟ ଜଣକ 2003 ମସିହାରୁ ଖୋର୍ଦ୍ଧା ଅଞ୍ଚଳରେ, ଖୋର୍ଦ୍ଧା ଜିଲ୍ଲାରେ ଏଲ୍ଆଇସି ଏଜେଣ୍ଟ ଭାବରେ କାମ କରନ୍ତି। ଜଣେ ବ୍ୟକ୍ତି ସେ ମରିଯାଇଛନ୍ତି, ତାଙ୍କ ନାଁରେ ପାଖାପାଖି 23ଟି ଏଲ୍ଆଇସିର ପଲିସିକୁ ଇମ୍ପ୍ରୁଭମେଣ୍ଟ କରି ଫେକ୍ କାଗଜପତ୍ର, ଏହା ସହିତ ଭୋଟର ଆଇଡି କାର୍ଡ କାଗଜ ଜାଲିଆତି କରି ପାଖାପାଖି 1 କୋଟି 81 ଲକ୍ଷ ଟଙ୍କା ହଡପ କରିବା ପାଇଁ ସେ ଯୋଜନା କରିଥିଲେ। ସେଥିରେ ମଧ୍ୟ ସେ ସଫଳ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବେ କି ମୁଖ୍ୟ କାର୍ଯ୍ୟାଳୟ ଯେତେବେଳେ ଯାଞ୍ଚ କରାଯାଇଥିଲା, କାଗଜପତ୍ର କୋଉଠି ନା କୋଉଠି ଏହା ଗୋଟେ ନକଲି ଥିବା କଥା ଜଣା ପଡୁଥିଲା। ତ ପରବର୍ତ୍ତୀ ସମୟରେ ଯେତେବେଳେ ଏହା ଯିଏକି ମୁଖ୍ୟ କାର୍ଯ୍ୟାଳୟରେ ଯିଏକି ଏଲ୍ଆଇସିର ମୁଖ୍ୟ ଯିଏ ଅଛନ୍ତି, ସେତେବେଳେ ସନ୍ଦେହ ପରିସ୍ଥିତି ହେଇଛି। ପରବର୍ତ୍ତୀ ସମୟରେ ଏଟାକୁ ଗୋଟେ ବିଭାଗୀୟ ତଦନ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଇଏ ଜଣା ପଡୁଥିଲା କି ଯିଏକି ଅଛନ୍ତି ଏଲ୍ଆଇସି ଏଜେଣ୍ଟ କବିରାଜ, ସେ କୋଉଠି ନା କୋଉଠି ମୃତ୍ୟୁ ବ୍ୟକ୍ତିଙ୍କ ନାଁରେ ସେ ଟଙ୍କା ହଡପ କରିବା ପାଇଁ ଗୋଟେ ଯୋଜନା କରୁଥିଲା, ମୃତ ବ୍ୟକ୍ତି ନାଁରେ ବୀମା ହଟାଇବା ପାଇଁ।
ନିହାତି, କିନ୍ତୁ ଅରୁଣ, ଯେତେବେଳେ ଇଓଡବ୍ଲୁ ଶାଖା ତାଙ୍କୁ ଗିରଫ କରିଛି, ଆଗକୁ ରିମାଣ୍ଡରେ ନେଇ ମଧ୍ୟ ଅର୍ଥ କାରବାରକୁ ନେଇ ମଧ୍ୟ ପଚରାଉଚରା କରାଯାଇପାରେ। ବଡ଼ କଥା ହେଉଛି, ଇଏ ଗୋଟିଏ କେସ୍ ତାଙ୍କ ନାଁରେ ରହିଛି ନା ଏମିତି ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ଏମିତି ଟଙ୍କା ଉଠୁଥିବା ଖବର ମଧ୍ୟ ରହୁଛି?
ବର୍ତ୍ତମାନ ଦେଖନ୍ତୁ, ଇଏ ସବୁଠାରୁ ବଡ ଖବର କି ଯେତେବେଳେ ବର୍ତ୍ତମାନ ଏଲ୍ଆଇସି ଏଜେଣ୍ଟ ଜଣଙ୍କୁ ଗିରଫ ହୋଇଛନ୍ତି, ତା ତଦନ୍ତ କରାଯାଉଛି। କାହିଁକିନା ସେ 2003 ମସିହାରୁ ଯେତେବେଳେ ଅଛନ୍ତି, ତ କୋଉଠି ନା କୋଉଠି ଦେଖିବେ କି ବହୁତ ଦୀର୍ଘ ଦିନ ଧରି ସେ ଏଲ୍ଆଇସି ଏଜେଣ୍ଟ ଭାବରେ କାମ କରୁଛନ୍ତି। ତ ଏପରି ଅନେକ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଏଭଳି ସେ ଟଙ୍କା ହଡପ କରିଥାଇ ପାରନ୍ତି। ତାହା କୋଉଠି ନା କୋଉଠି ସନ୍ଦେହଜନକ କାର୍ଯ୍ୟକଳାପ ରହିଛି। ତ ବର୍ତ୍ତମାନ ସେ ଦିଗରେ ମଧ୍ୟ ଅଧିକ ତଦନ୍ତ କରୁଛି ଇଓଡବ୍ଲୁ। କୋଉଠି ନା କୋଉଠି ଦେଖିବେ ପରବର୍ତ୍ତୀ ସମୟରେ ତାକୁ ରିମାଣ୍ଡରେ ମଧ୍ୟ ଅଣାଯାଇପାରେ। କାହିଁକିନା ଦେଖିବେ କି ଗୋଟେ ଜଣ ବ୍ୟକ୍ତିଙ୍କ ନାଁରେ 23ଟି ପଲିସି ଯଦି ଇସ୍ୟୁ କରି ପାଖାପାଖି 1 କୋଟି 81 ଲକ୍ଷ ଟଙ୍କା ହଡପ କରିପାରୁଛି, ହୁଏତ ସେ ବ୍ୟକ୍ତି ଜଣକ ତ ଅନ୍ୟ ଲୋକଙ୍କ ନାଁରେ ମଧ୍ୟ ଏଭଳି ଟଙ୍କା ନେଇଥାଇପାରେ। ତ କେବଳ ଏ ଯୋଉ କହିପାରିବେ ଠକେଇରେ ଏ ଟଙ୍କା ହଡପ କେବଳ
ନିହାତି, ବର୍ତ୍ତମାନ କ୍ଷେତ୍ରରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆସୁଛି ଏଲ୍ଆଇସି ଏଜେଣ୍ଟଙ୍କ ବିରୋଧରେ। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଆଗାମୀ ଦିନରେ ତାଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ମଧ୍ୟ ନିଆଯିବ ଏବଂ ଏ ପରିପ୍ରେକ୍ଷୀରେ ତାଙ୍କୁ ପଚରାଉଚରା ବି କରାଯିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସୂଚନା ପାଇଁ।